ଯୋଜନା କରି ମହିଳାଙ୍କୁ ହାତ ମୁଠାରେ ରଖିଛନ୍ତି ନବୀନ ବାବୁ। ପଞ୍ଚମ ପାଳିରେ ମାମାନଙ୍କୁ ପାଞ୍ଚଟି ଉପହାର ଦେଇଛନ୍ତି। ମହିଳା କାର୍ଡରେ 24 ନିର୍ବାଚନ ବୈତରଣୀ ପାର ହେବ। ହଁ ଦର୍ଶକ ବନ୍ଧୁ, ଯୋଜନା ପରେ ଯୋଜନା କରି ରାଜ୍ୟର ମହିଳାମାନଙ୍କୁ ହାତ ମୁଠାରେ ରଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷର ଶାସନରେ ମହିଳା କାର୍ଡରେ ନିର୍ବାଚନୀ ବୈତରଣୀ ପାର ହେଉଛି ବିଜେଡି ଦଳ। ଦଳର ଏଜେଣ୍ଡା ମହିଳାମାନଙ୍କୁ ଆଗରେ ରଖି ଭୋଟ ବ୍ୟାଙ୍କକୁ ମଜବୁତ କରିବା। ମାମାନଙ୍କ ସହାୟତାରେ ବିଜେଡି ଶାସନ ମଜବୁତ ହେଉଛି। ଏବେ 24 ନିର୍ବାଚନରେ ମଧ୍ୟ ମହିଳା କାର୍ଡ ଖେଳିବେ ନବୀନ ବାବୁ। ମହିଳା ଭୋଟରଙ୍କ ପାଇଁ 24 ନିର୍ବାଚନରେ ହୋଇଛି ଅନେକ ଯୋଜନା। ମୁଖ୍ୟମନ୍ତ୍ରୀ ତାଙ୍କ ପଞ୍ଚମ ପାଳିରେ ମାମାନଙ୍କୁ ପାଞ୍ଚଟି ଉପହାର ଦେଇଛନ୍ତି। 5 ଟଙ୍କା ଆହାର, 5 ଟଙ୍କାରେ ଲକ୍ଷ୍ମୀ ବସ୍, ମମତା ପାଇଁ 5000 ଟଙ୍କା, ମିଶନ ଶକ୍ତି ମାଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 5 ଲକ୍ଷ ଟଙ୍କା। ଏଥିସହିତ ମାମାନଙ୍କୁ ଅଧିକ 5 ଲକ୍ଷ ଟଙ୍କା ଦିଆଯାଉଛି। ଏତଦ୍ ବ୍ୟତୀତ ମହିଳାମାନଙ୍କୁ ପ୍ରାର୍ଥୀ କରି ଭୋଟରକୁ ଆକୃଷ୍ଟ କରୁଛନ୍ତି ନବୀନ ପଟ୍ଟନାୟକ। ତେବେ ଦେଖିବାକୁ ବାକି ରହିଲା, ମହିଳା କାର୍ଡରେ ବିଜେଡି 24 ନିର୍ବାଚନୀ ବୈତରଣୀ ପାର କରିବ ନା ନିର୍ବାଚନରେ ମାତ୍ ନେବ। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।